ସର୍ବପ୍ରଥମେ ସ୍ବର୍ଗତ ନୀଳମଣି ରାଉତରାୟ, ପୂର୍ବତନ ମୁଖ୍ୟମନ୍ତ୍ରୀ, ତାଙ୍କର 106ତମ ଜନ୍ମ ଶ୍ରାଦ୍ଧବାର୍ଷିକୀ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଏବଂ ସକାଳେ ମଧ୍ୟ ଓଡ଼ିଶାର ଜନମାନସର ନେତା ଯିଏକି ନବୀନ ବାବୁ, ସେ ମଧ୍ୟ ଆସି ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ଏବଂ ଶ୍ରଦ୍ଧାସୁମନ ଅର୍ପଣ ମଧ୍ୟ କରିଛନ୍ତି। ଏବଂ ବହୁ ଓଡ଼ିଶାର କୋଣ ଅନୁକୋଣରୁ ବହୁ ନେତୃତ୍ୱ, ବହୁ ପୂର୍ବତନ ମନ୍ତ୍ରୀ, ବହୁ ପୂର୍ବତନ ବିଧାୟକ, ବର୍ତ୍ତମାନ ବିଧାୟକ, ପୂର୍ବତନ ସାଂସଦ ସମସ୍ତେ ଆସି ଏହି ଯିଏକି ଓଡ଼ିଶାର ଜନମାନସର ନେତା ସ୍ବର୍ଗତ ନୀଳମଣି ରାଉତରାୟ, ସେ ଆମ ଅଞ୍ଚଳର ନୁହଁ, ସମଗ୍ର ଓଡ଼ିଶାର ଜନମାନସର ନେତା, ଯେ ଲୋକଙ୍କ ପାଇଁ ସେ କରିଛନ୍ତି, ଲୋକଙ୍କ ଦୁଃଖ ସୁଖରେ ଏବଂ ବିଶେଷ ଭାବରେ ଆଜିର ଯେଉଁ ବେକାରୀ ସମସ୍ୟା ଉପରେ ଯାଇକି ତାଙ୍କ ସମୟରେ ସେ ବହୁ ଲୋକଙ୍କୁ ନିଯୁକ୍ତି ପ୍ରଦାନ କରିଛନ୍ତି। ସେଥିପାଇଁ ସମସ୍ତେ ତାଙ୍କୁ ଚିରସ୍ମରଣୀୟ, ସେ ସଦାସର୍ବଦା ରହିବେ। ଏତିକି ଯେ ତାଙ୍କର ଆତ୍ମା ଆମକୁ ସମସ୍ତଙ୍କୁ ଆଦର୍ଶରେ ଅନୁପ୍ରାଣିତ କରନ୍ତୁ ବୋଲି ଏତିକି ମୁଁ ପ୍ରାର୍ଥନା କଲି। ଜଗତନାଥ ଜଗନ୍ନାଥ।
ଧନ୍ୟବାଦ ସାର୍।